हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତର ଆମ ଭାଗକ୍ରିୟା ଚାଲିଥିଲା। ଭାଗକ୍ରିୟାରେ ଆମେ ପ୍ରଥମ କାଳାଂଶରେ ଛଅ ସାତଟି ପ୍ରଶ୍ନ ସମାଧାନ କରିଛେ। ଆଜି କିଛି ସମାଧାନ କରିବା, ତାହା ଶୁଣ। ପ୍ରଶ୍ନଟି ଶୁଣ। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 11, ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା ଦୁଇଟା କ୍ରମିକ ସଂଖ୍ୟା କୁହାଯାଏ। ଏ ଦୁଇଟାର ଯୋଗଫଳ 11, ଦୁଇଟାକୁ ମିଶାଇଦେଲେ 11 ହେବ, ହେଲେ ସଂଖ୍ୟା ଦୁଇଟି କେତେ? କେମିତି କରିବା ଆମେ? 11କୁ ଆମେ 2ରେ ଭାଗ ଦେବା, କାରଣ ଦୁଇଟି ସଂଖ୍ୟା କହିଛି। ହେଲେ 2 ପଞ୍ଚା 10 ହେଲା, 5 ପଡ଼ିକରି 1 ବଳି ପଡ଼ିଲା, ଯେଉଁ 5ଟି ବାହାରିଲା ଏଇଟା ହେଲା ଆମର ସାନ ସଂଖ୍ୟା। ତ ଆମର ତାପରେ ବଡ଼ ସଂଖ୍ୟା ବାହାରିବା, ସେ 5ରେ 1 ଯୁକ୍ତ କରିବା, 5 1 6 ହେଲା। ସାନ ସଂଖ୍ୟାଟି ହେଉଛି 5, ବଡ଼ ସଂଖ୍ୟାଟି ହେଲା 6। ଏ ଦୁଇଟାକୁ ମିଶାଇ ଦେଲେ ଆମର ହେଉଛି କେତେ? 11। କ୍ରମିକ ସଂଖ୍ୟା ହେଲା 5 ଗୋଟେ, 6 ଗୋଟେ, ଏହିପରି କରିବ ହେଲା। ତାପରେ ଅନ୍ୟ ଗୋଟେ ପ୍ରଶ୍ନ କରିବା, ତିନୋଟି କରିବା। ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ସଂଖ୍ୟା ତିନୋଟି କେତେ? ହେଲା, ପ୍ରଥମେ ମଝି ସଂଖ୍ୟା ବାହାରିଯିବ। ତିନୋଟି ସଂଖ୍ୟା କହିଛି, ଆମ 3ରେ ଆମେ ଭାଗ କରିବା, 3 ପଞ୍ଚା 15 ହେଲା। ଯେଉଁ 5 ବାହାରିଲା ଏଇଟା ହେଲା ମଝି ସଂଖ୍ୟା। ତାପରେ ଏଇ 5ରୁ ଆମେ 1 ବିୟୋଗ କରିଦେଲେ କେତେ ହେଲା? 4। 4ଟା ହେଲା ସାନ ସଂଖ୍ୟା ହେଲା। ତାପରେ ଏଇ ଯେଉଁ ମଝି ସଂଖ୍ୟା 5, 5ରେ ଆମେ 1 ଯୁକ୍ତ କରିଦେଲେ କେତେ ହେବ? 6। 6ଟା ହେଲା ବଡ଼ ସଂଖ୍ୟା ହେଲା। ତିନୋଟି ସଂଖ୍ୟା ବାହାରିଗଲା, କ୍ରମିକ ତିନୋଟି ସଂଖ୍ୟା, ଗୋଟେ ହେଲା 4, ଆଉ ଗୋଟେ 5, ଆଉ ଗୋଟେ 6। ଏଇ ତିନୋଟାକୁ ଯୋଗ କରିଦେଲେ ଆମର କେତେ ହେଉଛି? 15 ହେଉଛି। ଏହିପରିକା ପ୍ରଶ୍ନ ଗୁଡ଼ିକର ସମାଧାନ ଆମେମାନେ କରିବା। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। ଦୁଇଟି ସଂଖ୍ୟାର ଯୋଗଫଳ 11 ଓ ଅନ୍ତର୍ଫଳ 7, ଏ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟା ଅଛି, ସେଥିରେ ମିଶାଇ ଦେଲା ମାନେ ଆମର ହେଉଛି 11, କିନ୍ତୁ ବିୟୋଗ କରିଲେ 7 ହେଉଛି। ହେଲେ ସଂଖ୍ୟା ଦୁଇଟି କେତେ ବାହାରିବା? ଏଠି ଆମର ପ୍ରଥମରେ ମୁଁ କିଛି ସୂତ୍ର ଅଛି ବଡ଼ ସଂଖ୍ୟା ସାନ ସଂଖ୍ୟା ବାହାରିବା ପାଇଁ। ବଡ଼ ସଂଖ୍ୟା ବାହାରିବା ପାଇଁ ହେଲେ କ'ଣ କରିବ? ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଦୁଇଟି ସଂଖ୍ୟାର ଅନ୍ତର୍ଫଳକୁ ଆମେ ମିଶାଇ ଦେଇକରି 2ରେ ହରଣ କରିଦେଲେ ବାହାରିଯିବ। ତାପରେ ସାନ ସଂଖ୍ୟା ପାଇବା ପାଇଁ ହେଲେ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳକୁ ଆମେ ବିୟୋଗ କରିବା ଦୁଇଟି ସଂଖ୍ୟା ଅନ୍ତର୍ଫଳରେ, ଯୋଗଫଳରୁ ଅନ୍ତର୍ଫଳକୁ ବିୟୋଗ କରିକି 2ରେ ହରଣ କରିଦେଲେ ପାଇଯିବା ଆମେ ସାନ ସଂଖ୍ୟା। ଏପରିକା ଆମେ କରିବା। ହେଲା, ଦୁଇଟି ସଂଖ୍ୟାର ଆମର ଯୋଗଫଳ ହେଉଛି କେତେ? 11। 11ରେ ଆମେ 7 ମିଶାଇ ଦେବା। 11 7 ମିଶାଇଲେ କେତେ ହେଉଛି? 18। 18କୁ ଆମେ 2ରେ ହରିଦେବା। ହରଣ କଲେ କେତେ ହେବ? 2 9 18, ପାଇଲେ କେତେ? 9। 9ଟା ହେଲା ଆମର ଗୋଟିଏ ସଂଖ୍ୟା, ବଡ଼ ସଂଖ୍ୟା। ତାପରେ ସାନ ସଂଖ୍ୟା ପାଇବା ପାଇଁ କ'ଣ କରିବା? 11 ବିୟୋଗ 7। 11ରୁ 7 ବିୟୋଗ କଲେ ଆମର କେତେ ହେଉଛି? 4। 4କୁ ଆମେ 2ରେ ହରଣ କରିବା। ହରଣ କଲେ କେତେ ହେବ? 2 ଦୁନେ 4, 2। ସାନ ସଂଖ୍ୟାଟା ହେଲା ଆମର 2। ତାପରେ ଆମର ସଂଖ୍ୟା ଦୁଇଟି ପାଇଲେ କେତେ? 9 ଓ 2। 9ରେ ଆମେ 2 ମିଶାଇଲେ ଆମର ହେଉଛି କେତେ? ଯୋଗଫଳ ହେଉଛି ସେଟା 11। 9ରୁ ଆମେ 2 ବିୟୋଗ କଲେ ତାର ବିୟୋଗଫଳ ହେଉଛି କେତେ? 7। ହେଲା, ଏହିପରିକା ଅନ୍ୟ ପ୍ରଶ୍ନ ଗୁଡ଼ିକ କରିବ। ଧନ୍ୟବାଦ, ରହିଲି।